ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସାବିତ୍ରୀ, ଆପଣ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭିଟି ସାବିତ୍ରୀ ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ନିଜ ନିଜ ଲାଇଫ୍ରେ ମସ୍ତ ଆଉ ବ୍ୟସ୍ତ ଥିବେ। ତ ଫ୍ରେଣ୍ଡମାନେ, କମେଣ୍ଟ ଜରିଆରେ ଜଣାଇବେ ଆପଣମାନେ କେମିତି ଅଛନ୍ତି। ଆଉ ତ ମୋର ତ ସକାଳ ଆରମ୍ଭ ହେଇସାରିଲାଣି। ଏବେ ସମୟ ହେଉଛି ସକାଳ 4ଟା। ଆଉ ଦେଖିପାରୁଥିବେ, ଟିକେ ଟିକେ ତ ଉଜ୍ଜଳ ହେଇଗଲାଣି। ଆଉ ମୋର ତ ଏତେବେଳୁ ଟାଇମ୍ ନାହିଁ ଉଠିବାର। ମୁଁ ସବୁଦିନ ଡେଲି 5ଟାରେ ଉଠେ, ନହେଲେ 5ଟା 15 ହେଇଯାଏ ମୋର ଉଠିଲା ବେଳକୁ। ଆଉ ପାଣି ତ ଆମର ଏତେବେଳକୁ ଆସେ, ତ ସେଥିପାଇଁ ମୋତେ ଫୋନ୍ ଆସିଲା, ଆମ ଖୁଡ଼ି ଫୋନ୍ କଲେ, ପାଣି ଧରିବାକୁ କେହି ନାହାନ୍ତି, ଯାଅ ପାଣି ଲଗେଇବ, ପାଣି ତଳେ ପଡ଼ୁଛି। ତ ମୁଁ କବାଟ ଖୋଲିକି ଦେଖିଲା ବେଳକୁ ପାଣି ଲାଗିଛି। ବୋଉ ପରା ବାଥରୁମ୍ ଯାଇଛି ପାଣି ଲଗେଇ ଦେଇକିରି ଗାଧୋଇବାକୁ। ତ ସେଇ ପାଣି ତ କିଛି ୟୁଜ୍ ହେବନି। ବୋଉ ବୋଧେ ଏମିତି ବାଲ୍ଟି ଧୋଇନଥିବ, ରଖିଦେଇଥିବ, ସେଥିପାଇଁ ସିଏ ଅଗଣାରେ ସବୁ ସେଇ ପାଣି ପକାଇଦେଲା। ଆଉ ଆମ ଅଗଣା ଏତେ ମଇଳା ହେଇଯାଏ, ନୀତି ସଫାସୁତୁରା କରିବାକୁ ହିଁ ପଡ଼େ। ଆଉ ଗଛ ତ ଅଛି, ସେଥିପାଇଁ ପକ୍ଷୀମାନେ ତ ଆସିବେ, ବସା ବାନ୍ଧିବେ, ତ ଏମିତି ତ ଅସନା ହିଁ ହେବ ହିଁ। ଆଉ ଦେଖିପାରୁଥିବେ, ମୋର ବ୍ରସ୍ କରାକରି ମୋ ନିତ୍ୟକର୍ମ ସରିକିରି ମୁଁ ଆସିଲି ଘର ଦ୍ୱାର ଝାଟାଝାଟି କଲାବେଳକୁ ଏତିକି ଉଜ୍ଜଳ ହେଇଗଲାଣି। ତ ଏବେ ଆସିଲି ହେରି ବାରଣ୍ଡା ଧୋଇବାକୁ, ଆଉ ଝୋଟି ଦିଆ ତ ଯିବ। ଆଉ ସକାଳୁ ସକାଳୁ ଆମ ଝିଅମାନଙ୍କର ଗାଁ ଗହଳିରେ ଏଇ ହିଁ କାମ ଥାଏ। ଆଉ ଯେଉଁ ପିଲାମାନେ ସ୍କୁଲ କଲେଜ ଯାଆନ୍ତି, ସେମାନେ ତ ଟ୍ୟୁସନ୍ ସ୍କୁଲ ଯାଆନ୍ତି। ଆଉ ଆମମାନଙ୍କର ତ ସେସବୁ ସରିଗଲାଣି, ତ ଆମକୁ ଏଇ କାମ ଏକା ହିଁ କରିବାକୁ ପଡ଼ିବ ଏବେ। ତ ମୋର ତ ଝୋଟି ଦିଆ ସରିଲା, ଆଉ ସବୁ ଆମ ସାହି ପଡ଼ିଶାରେ ଆହୁରି ତାଙ୍କର ଚାଲିଛି କାମ, ତାଙ୍କର ଆହୁରି ସକାଳ କାମ ସରିନି। ତ ଏସବୁ ମୁଁ ଗୋଟେ ପେଣ୍ଟଟି ପକାଇଦେବି, କାହିଁକିନା ତାଙ୍କମାନେ ଯେଉଁ ଦୁଇ ଜଣ ଯାଇଛନ୍ତି, ମୋ ଦୁଇ ଭାଇ ମର୍ଣ୍ଣିଂ ୱାର୍କ, ତାଙ୍କେ ଆସିଲା ପରେ ସବୁ ମଇଳା କରିଦେବେ, ଚିହ୍ନ ଚିହ୍ନ ହେଇଯିବ। ତାଙ୍କେ ଏବେ ହିଁ ଆସିହେରି। ଆଉ ତାପରେ ଏଇଟା ହେଉଛି ସକାଳ 8ଟାର ଟାଇମ୍ଟା। ବାବା ହିଁ କହିଥିଲେ ତାଙ୍କ ଟିକେ ଆମ ଘରେ ଦେଇଦେବ ବୋଲି। ଆଉ ଦୀପ ତ ଆମ ଘରେ ବହୁତ ଦରକାର ପଡ଼ୁଛି, ସବୁ ମନ୍ଦିରକୁ ଯାଉଛନ୍ତି ତ ଧରିକି ଯାଉଛନ୍ତି। ଆଉ ଦୋକାନରୁ ଆଣିଲେ ନା ଟିକେ ରେଟ୍ ପଡ଼େ, ତ ଆମ ସାହିର ହିଁ ଲୋକମାନେ ଆସିକି ଦେଇଦେଲେ ଟିକେ କମ୍ ରେଟ୍ରେ ପଡ଼େ। ତ ଆମ ଗାଁରେ ତ କୁମ୍ଭାର ଲୋକ ଅଛନ୍ତି, ତାଙ୍କେ ଏସବୁ କାମ କରନ୍ତି। ଆଗେ ତ ହାଣ୍ଡି ବନା ହେଉଥିଲା, ତ ଏବେ ସବୁ କିଏ ଆଉ ହାଣ୍ଡି ବନେଇବାକୁ ନାହିଁ, ଯାହାକି ଦୀପ ହିଁ ସବୁ ଛୋଟିଆ ଛୋଟିଆ ସାମାନ ହିଁ ତାଙ୍କେ ତିଆରି କରନ୍ତି। ତ ଆମ ଥରକରେ 50ଟା 100ଟା ଏମିତି ରଖାଯାଏ। କାର୍ତ୍ତିକ ମାସ ତ ବହୁତ 100ଟା 200ଟା ରଖିଦେଉଛି। ଆଉ ଏବେ ତ ସେତେ ସିଜନ୍ ନାହିଁ, ତ ଏତିକି ଆମ ବୋଉର ଚଳିଯିବ।
ଆଉ ନଉଛୁ ତ, ମୁଁ ଦିଟା ଦେଇ ଦେଇଥାଉଛି। ସେଇଠି ଦଉଥିଲି ଯେ ଗଢ଼ ସେଇଠି କହିଲେ ଆମ ଘରେ ବଢ଼ଟା ତେଠଟା ପାଖରେ ଦେଇଦେବ କହିଲୁ। ମୁଁ ବଡ଼ ଦୀପାଳି ବୋଲି ନାଇଁ ନାଇଁ, ମୁଁ କହିଲି ତାଙ୍କର କହିଥିଲି ବଡ଼ ଦୀପାଳି, କହିଲେ ତାଙ୍କେ ଟିକେ ଟଙ୍କାକିଆ ଦୀପାଳି 100 ଦେଲି ଆଉ ଛୋଟ ଦୀପାଳି 100 ରଖିଲି।
ତ ମୋର ସବୁଠୁ ସକାଳର ଇମ୍ପୋର୍ଟାଣ୍ଟ କାମ ହେଉଛି ରୋଷେଇ କରିବା। ତ ଭାତ ଡାଲି କରିକି ରଖିଦେଇଥିଲି। ଆଉ ଭାଇ ତ ମୋର ଫୋନ୍ କରିଥିଲା, ମୁଁ ଆଜି ଛତୁ ଧରି ଆସିଲି। ତ ସେ ଯେବେ ହେଲେ ମର୍ଣ୍ଣିଂ ୱାର୍କରୁ, ସରି, ଜିମ୍ରୁ ଆସିଲା ବେଳକୁ ଫୋନ୍ କରେ ନା, ମୁଁ କହିଦିଏ କ'ଣ ନା କ'ଣ ନାଇଁ, ରୋଷେଇ ପରିବା କାଟିଦେଲିନି ରୋଷେଇ କରିବା ପାଇଁ। ତ ସେ କେବେ ବି ଛତୁ ଆଣେନି। ତ ଆଜି ସିଏ, ମୁଁ ଜାଣିଦେଇଛି ମୁଁ ଏତିକି ଟାଇମ୍ରେ ଗାଧଉଛି, ସିଏ ତା ଆଗରୁ ଫୋନ୍ କରିଦେଇଥିଲା ଯେ ମୁଁ ଆଜି ଛତୁ ନେବି, ଆଉ କିଛି ବନଉନି ବୋଲି। ତ ମୁଁ ସେଥିପାଇଁ ଭାତ ଡାଲି ବସେଇଦେବି, ସିଏ ଛତୁ ଧରି ଆସିଲେ ଛତୁ ତରକାରୀ ଆମ ଘରେ ହେବ। ତ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଠି ବୋଉ ବସିକିରି ଟିଭି ଦେଖୁଛି। ତ ସିଏ ଏବେ ଜିମ୍ରୁ ପଳେଇ ଆସିଲା, ଆଉ ତାର ସବୁ କ'ଣ କ'ଣ ଧରି ଆସିଥିଲା। ତ ଏଠି ସବୁ ଫ୍ରୁଟ୍ସ ହେରିକା ଧରି ଆସିଛି, କାହିଁକିନା ସାନ ଭାଇ ସବୁଦିନ ମନ୍ଦିର ଯାଏ, ତ କିଛି ବି ନଥିଲା 2 ଦିନ ହେଲା, ସିଏ ମିଶିରି ଧରି ଯାଉଥିଲା, ତ ସେଥିପାଇଁ ଫ୍ରୁଟ୍ସ ଆଣିଛି ପୂଜା କରିବାକୁ। ଆଉ ଏଠି ଫୁଟିଲା ଛତୁ ଧରି ଆସିଛି, ଆଉ ତାକୁ ଫୁଟିଲା ଛତୁ ଖାଇବାକୁ ଭଲ ଲାଗେ ବୋଲି କୁହେ। ଆଉ କଢ଼ ଫୁଟିଲା ଛତୁରେ ତ ସେମ୍ ସେମିତି ହିଁ ରୋଷେଇ ହୁଏ, ଆଉ ଟେଷ୍ଟଟା ମାତ୍ର ଫୁଟିଲା ଛତୁରୁ ହିଁ ଆସେ, ଆମ ଘରେ ସମସ୍ତଙ୍କୁ ପସନ୍ଦ। କଢ଼ ଛତୁ ସେମିତି ହିଁ ଟେଷ୍ଟ ଆସେ ଯେ ସେତେ ତାର ସ୍ମେଲ୍ ଆସେନି ସେ ତରକାରୀର, ଫୁଟିଲା ଛତୁରେ ଯେତେ ଫ୍ଲେଭର୍ ଆସେ। ତ ଏଠି ତାପରେ ସିଏ କ୍ଷୀର ପିଇବ, ତ ମୁଁ ଗରମ ତ କରିଦେଇଥିଲି, ତ ସେଇଟା ପୁରା ବହୁତ ଗରମ ଅଛି, ଥଣ୍ଡା ବି ହେଇନି। ତ ସେସବୁକୁ ମୁଁ ଏବେ ଗ୍ଲାସ୍ରେ ବାହାର କରି ଗୋଟେ ବାଲ୍ଟିରେ ଛାଡ଼ିବି, ଯାହାକି ଜଲ୍ଦି ଶୀଘ୍ର ଥଣ୍ଡା ହେଇଯିବ। ତାପରେ ସିଏ ପିଇବ ସେଇଟାକୁ, ଓଟ୍ସ ଆଉ କଦଳୀ ଗ୍ରାଇଣ୍ଡିଙ୍ଗ କରିକିରି। ତ ଏମିତି ମୁଁ ବାଲ୍ଟିରେ ଛାଡ଼ିଦେବି, 10-5 ମିନିଟ୍ ପରେ ପୁରା ଥଣ୍ଡା ହେଇଯିବ।
ଆଉ ମୁଁ ଭାବିଲି ଯେ ଛତୁ ତରକାରୀ ତ ବନୁଛି ଆଜି, ତ ବ୍ଲଗ୍ରେ ବି ସେୟାର କରିଦେବି ଆପଣ ସମସ୍ତଙ୍କ ପାଇଁ, ଦେଖିବେ ଆଉ ଭଲ ଲାଗିଲେ ଟ୍ରାଏ ବି କରିବେ ଘରେ। ଆଉ ପୁରା ଶୀଘ୍ର ହେଇଯାଏ ସିମ୍ପଲ୍ରେ, ଯାହାକି ଘରର ଯେତିକି ମସଲା ରହିଥାଏ ସେତିକିରେ ହିଁ, ସାମାନ୍ୟ ମସଲାରେ। ତ ଏଠି ଦେଖିପାରୁଥିବେ, ତାର ରେଡ଼ି ହେଇଗଲା ପୁରା। କ୍ଷୀରରେ ସେ ସବୁ କ'ଣ କ'ଣ ପକେଇକିରି ସେ ପିଇଲା। ତ ଏବେ ଚାଲିବା ଆମର ଛତୁ ରେସିପି, ଛତୁ ତରକାରୀର ରେସିପି ପାଇଁ। ତ ଫାଷ୍ଟ ଆମତିକି ଛତୁକୁ ସାଇଜ୍ରେ ଭଲସେ ପାଳ ଯେଉଁ ଲାଗିଥିବ ସେ ସବୁ ବାହାର କରିବାକୁ ପଡ଼ିବ। ଆଉ ଇଏ ଏଠି ମୋ ଭାଇ ଆସିକି କହୁଛି, ସାଇଜ୍ରେ ମଜାରେ ବନଉବୁ ଆଉ ଏପଟ ସେପଟ ହେଇକିରି ବନଉନୁ ଟିଭି ରୋଷେଇ ଦେଖିକିରି। ତ ବୋଉ ଏଠି ଶିଳରେ ମସଲା ବାଟିଲା, ଆଉ ମୁଁ ତ ସବୁ ବାଟିଦିଏ। ତ ବୋଉ କହିଲା କି ଆଣେ, ଶୁଖିଲା ମରିଚ ବି ବାଟିଦେବି। ତ ସିଏ ବାଟିଦେଲା। ଆଉ ଶୁଖିଲା ମରିଚ ବଟା ହେଲେ ମୁଁ ଛୁଏଁନି ବିଲକୁଲ ବି, ମୋ ହାତ ଦିନଟା ଯାକ ସାରା ଏମିତି ଜଳିବ, ପୋଡ଼ା ଜଳା କରିବ। ତ ବୋଉ ବାଟିଲା। ଆଉ ଫାଷ୍ଟ ସାଇଜ୍ରେ ବାଛା ବାଛି କରିସାରିଲା ପରେ ମୁଁ ହଳଦୀ ପାଣିରେ ଛତୁକୁ ଧୋଇଦେଲି। ତ ଫୁଟିଲା ଛତୁକୁ ଫାଷ୍ଟ କାଟିକି ଧୋଇଲେ ନା ବେଶୀ ପାଣି ରହିଯାଏ ତା'ର, ତ ସେଥିପାଇଁ ଗୋଟାରେ ହିଁ ଧୋଇଦେବେ, ତାପରେ ଯାଇକି କାଟିବେ। ତାପରେ ମୁଁ ଏଠି ଆଳୁକୁ ଭାଜି ଦେଇଥିଲି ଛୋଟ ଛୋଟ କରି। ତ ଏଇଟା ମିସ୍ ହେଇଯାଇଛି, ଭିଡ଼ିଓଟା ଦେଖେଇ ପାରିନଥିଲି। ତ ଫାଷ୍ଟ ସୋରିଷ ତେଲ ଦେବେ, ତାପରେ ତେଜପତ୍ର, ଜିରା, ତାପରେ ପିଆଜ ପକାଇ ଆଉ ଯାହା ମସଲା ବଟା ହେଇଥିଲା, ଅଦା, ରସୁଣ, ଜିରା, ବାସ୍ ସେତିକି, ଆଉ ଶୁଖିଲା ମରିଚ, ଆଉ କିଛି ବି ନାହିଁ। ତାପରେ ଦେଖ, ଆଳୁ ମୁଁ ଭାଜିକି ରଖିଦେଇଥିଲି, ତ ଦେଖିନଥିଲି ସେତେବେଳେ। ତ ପିଆଜ ତ ପୁରା ମସଲା କଷା ହେଇଲାଣି। ତ ପିଆଜ ସିଝିବା ପାଇଁ ମୁଁ ଏଠି ଲୁଣ ଦେଇଦେଲି। ଆଉ ଯେତିକି ମସଲା, ଧନିଆ, ଜିରା ତ ବଟା ହେଇଯାଇଛି, ଜିରା ଗୁଣ୍ଡ ୟୁଜ୍ ହେବନି, ଖାଲି ଧନିଆ ହେବ ଆଉ ଗରମ ମସଲା ହେବ। ତାପରେ ମୁଁ ମସଲାର ପାଣି ଟିକେ ଦେଲି, ଯାହାକି ଜଲ୍ଦି ଟିକେ ସିଝିବାରେ ସାହାଯ୍ୟ। ପୁରା ମସଲାଟାକୁ ଭଲସେ ଭାବେ କଷିବେ, ଯେମିତି ପୁରା ମସଲା କଷି ହେଇଯିବ। ତାପରେ ଲାଷ୍ଟରେ ଟମାଟୋ ପଡ଼ିବ, ତାପରେ ଆଳୁ ପକା ହେଇଯିବ। ଭଜା ତ ହେଇଯାଇଛି ଆଳୁ, ଟିକେ 50% ଆଳୁ ସିଝି ଯାଇଛି, ତ ଖାଲି ଭଜା ହେବ। ତାପରେ ଦେଖିବେ ତ ବଢ଼ିଆ ସୁନ୍ଦର କଲର୍ ଆସିଛି। ତାପରେ ଯେଉଁ ଛତୁ କାଟା ହେଇଥିବ, ଧୋଇ ସାରିଲା ପରେ ଛତୁ କାଟା ହେବ, ତାପରେ ଛତୁକୁ ଦେଇଦେବା। ଆଉ ଛତୁ ତ କମ୍ ସେ କମ୍ ଟାଇମ୍ ଲାଗେ ସିଝିବାକୁ। ଆଳୁ ତ ଆମର ଅଧେ ସିଝିଯାଇଛି, ଆଉ ଗରମ ପାଣି ଦେଲା ଭିତରେ ହେଇଯିବ। ତ ଭଲସେ ଭାବରେ ମସଲାକୁ ଗୋଳେଇ ଦେବ। ତାପରେ ଭଜା ଭଜି କଲା ପରେ ଦେଖିବ କେତିକି ପାଣି ଛାଡ଼ିଲା ଫୁଟିଲା ଛତୁରେ। ତ ଏଇ ପାଣିଟା ଏକା ବଢ଼ିଆ ଟେଷ୍ଟ ଲାଗେ, ଗ୍ରେଭିଟା ଯେଉଁ ସେଇ ଫୁଟିଲା ଛତୁରୁ ବାହାରେ ସେଇ ପାଣିଟା। ତାପରେ ମୁଁ ସେପଟେ ସାଇଡ଼୍ ମୁଁ ଗରମ ପାଣି ବସେଇଥିଲି। ତ ଗରମ ପାଣିକି ଯେତିକି ଆପଣମାନେ ଗ୍ରେଭି ରଖିବେ ସେତିକି ଦେଇଦେବେ। ଆଉ ମୁଁ ଆଳୁ ଭଜା କଲାବେଳେ ଟାଇମ୍ରେ ତ ଲୁଣ ଦେଇଥିଲି, ଆଉ ମସଲା କଷିଲା ବେଳୁ ହେଲେ ଟିକେ ଲୁଣ ଦେଇଥିଲି। ତାପରେ ପାଣି ଦେଇ ସାରିଲା ପରେ ଟେଷ୍ଟ କରିବେ, ତାପରେ ଲୁଣ ହିଁ ଦେବେ। ତ ଏଠି ଯେଉଁ ଫ୍ରୁଟ୍ସ ଆଣିଥିଲା ସେସବୁକୁ ମୁଁ ଏବେ ଧୁଆଧୁଇ କରିଦେଲି। ତାପରେ ଟିକେ ତାଟିଆରେ ବାହାର କରିଦେଲି, କାହିଁକିନା ସାନ ଭାଇ ତ ମନ୍ଦିରରୁ ପଳେଇ ଆସିଲାଣି, ତାକୁ ଦେବା ଦେଖିବା ଖାଇବା ପରେ ଆସି। ତ ମୁଁ ତା ପାଇଁ ଆଣିବାକୁ ଗଲାବେଳକୁ ସିଏ ଏବେ କାମରେ ବ୍ୟସ୍ତ, ପୁରା ବିଜି। ତ ଅଙ୍ଗୁର କୋଳି ମୋ ଭାଗ୍ୟରେ ହିଁ ଲେଖା ଅଛି ମୋ ନାଁରେ, ତ ତାକୁ ଖାଇଦେବା। ତାପରେ ଆସିଲି ଏଠି ଦେଖିବାକୁ ତରକାରୀ କେମିତି ହେଇଛି। ତ ତରକାରୀ ତ ପୁରା ହେଇସାରିଲାଣି। ତ ଏଠି ମୁଁ ଚିକେନ୍ ମସଲା ପକାଇଦେଲି, ତାପରେ ଟିକେ ଘାଣ୍ଟା ଘାଣ୍ଟି କରିଦେଲି। କମ୍ ସେ କମ୍ 2-3 ମିନିଟ୍ ପରେ ମୁଁ ଅଫ୍ କରିଦେବି। ତ ମୋର ଏବେ ପୁରା ରେଡ଼ି ହେଇଗଲା ଛତୁ ତରକାରୀ। ତ ଆପଣମାନେ କମେଣ୍ଟରେ କହିବେ ଛତୁ ତରକାରୀ କେମିତି ହେଇଛି, ଆଉ ଘରେ ଟ୍ରାଏ ବି କରିବେ ଚାହିଁଲେ। ଚାହିଁଲେ କ'ଣ, ପୁରା ସତରେ ଟ୍ରାଏ କରିବେ, ବଢ଼ିଆ ହେଇଛି। ତ ଏଠି ଖାଇବାକୁ ଆସିଲି। ତ ଆମ ବୋଉ ସବୁଦିନେ ମୋତେ ବହୁତ ବହୁତ ହିଁ ଖାଇବାକୁ ଦିଏ, କାହିଁକି କେଜାଣି। ତ ଆଉ ଯେତେବେଳେ ମୁଁ ନ ଖାଇକି ଛାଡ଼ିଦିଏ ନା, ମୋତେ ଗାଳି କରେ, କହେ କି ତୋ ପାଇଁ ଆଉ କେବେ ଖାଇବାକୁ ବଢ଼ିନି। ତ ମୁଁ ତ ମନା କରିଦେଇଥାଏ ଏତିକି ହିଁ ଦେଲେ, ସିଏ ଏକା ଅଧିକ ଦେଇଥାଏ ସବୁଥର। ତ ଏଠି ଭାତ, ଡାଲି, ଛତୁ ତରକାରୀ ଆଉ ଦହି। ତ ଦହି ପୁରା ଦେଖିଥିବ, ମୁଁ ଘରେ ବନା ହେଇଛି ଆମର ଦହି ଆଜି। ତ ଆଉ ଘରେ ଆମେ ଫାଷ୍ଟ ତିନି ଭାଇ ଭଉଣୀ ଖାଇବୁ, ତାପରେ ଆମର ସମସ୍ତେ ଖାଇବେ। ଆଉ ଏଠି ମୁଁ ଛତୁ ତରକାରୀ ଗୋଳେଇକିରି ଖାଇଲି, ତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଉ ବ୍ଲଗ୍କୁ ଏଠି।